ହେଉଛି ଜନ୍ମାଷ୍ଟମୀ ପାଇଁ। ତାପରେ ଦହିବରା ଖାଇଦେଇକି ସେ ଯିବ। ଦହିବରା ତାର କିଣା ହେଇକି ରହିଗଲା, ଖାଇ ପିଇକି ଟିକେ ସ୍କୁଲ ଯିବ। ତାପରେ ହେଇ ଦେଖ, ଖୋସା ପାରୁଛି ବେବୋ। ବେବୋ ଖୋସା କେମିତି ପାରୁଛି ଦେଖ। ସେ ଖୋସା ଫୋସା ପାରି ଆଜି ରାଧାରାଣୀ ଭେଷ ସାଜିବ। ଧନ ସଜେଇ ଦେଉଛି। ଲୋ ବାବା ଲୋ ବାବା ଲୋ, ଆଜି ଖାଇଦଉ। ସଜ ସରିଗଲା, ଖାଇଦେଲା, ଆସିଗଲା, ବାହାରିବ, ସ୍କୁଲ ଯିବ ଏବେ।
ଆଉ କ'ଣ ପାଇଁ ସେଟା କହୁଥିଲେ, କ'ଣ ତିଆରି ହେଉଛି? ଏଇଟା ମୁଁ କହୁଛି, ଜନ୍ମାଷ୍ଟମୀ ପାଇଁ ଆମର ଭୋଗ ତିଆରି ହେଉଛି। ଆଉ ଇଏ ଏଠି ବସିକି ତାର ଇନଷ୍ଟା ରିଲ୍ ଦେଖୁଛି। ଆଉ କାମ କ'ଣ କି ସେଇ ସେ ତା ଏତିକି ଛଡ଼ା ସେ ଆଉ କିଛି ଜୀବନରେ କରିପାରିବନି। ବାସ୍ ଦେଖନ୍ତୁ, ଆସି ଆରମ୍ଭ କରିସାରିଲଣି?
ହଁ, ଏବେ ଯେଉଁ ଆମର ଜନ୍ମାଷ୍ଟମୀ ନାହିଁ, କିନ୍ତୁ ଆମର ପାଳି ହେଉଛି ବୋଲି ଆମର ସବୁ ଆମ ଯେଉଁ ମଣ୍ଡପ ଅଛି ସେଠିକି କୁହାଏ। ଆମର ସେଥିପାଇଁ ଆମେ ଭୋଗ ସଜାସଜି କରୁଛୁ। ଠାକୁର ପ୍ରସେସନରେ ଯିବେ, ଆଗକୁ ଦେଖିବେ।
ହଁ, ଦେଖିପାରୁଥିବେ କାକୁଡ଼ି।
ଏଇବା।
ଆଉ ଆମ ସହିତ ଯୋଡ଼ି ହେଇସାରିଲେଣି ଆମର
ବଡ଼ ରାଣୀ।
ମୋର ବଡ଼ ମା ହବ, ତମର ଯାହା ହବା କଥା କହିଦିଅ ତମେ।
ଆମ ବଡ଼ ଯାଉଳି ଯୋଡ଼ି ହେଇସାରିଲେଣି।
ସେ ଯେହେତୁ ଏଠି ନାହାନ୍ତି, ସେ ଅନଲାଇନ ମାଧ୍ୟମରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଯୋଡ଼ି ହେଇସାରିଲେଣି। ଦେଖନ୍ତୁ ବୋଉ, ହାଏ କହ, ହାଏ କହ। ହଁ।
ହେଲା, ଏଠି ଆମର ଗୋଟା ଫଳ ସବୁ ସଜା ହେଇଯାଇଛି, ରଖା ହେଇଯାଇଛି ସବୁ ରକମର ଫଳ। ଏଠି ପଇଡ଼, କଳସ ସବୁ ଆମ ଘରୁ ଯିବ। ସବୁ ଆମ ଘରୁ ଯିବ। ଏଠି ସବୁ ଇଏ ସବୁ ଥୁଆ ହେଇଯାଇଛି, ସବୁ ଆମ୍ବ ଡାଳ, ଦୁବକୋଳି ପତ୍ର ସବୁ ଥୁଆ ହେଇଯାଇଛି। ତାପରେ ଆମ ଠାକୁର ପ୍ରସେସନ ବାହାରିବେ।
ତମେ ଲିପଷ୍ଟିକ୍ କାଇଁ ମାରୁନ?
ମୁଁ ପ୍ରସେସନ ଗଲାବେଳେ ଲିପଷ୍ଟିକ୍ ମାରିବି।
ଠିକ୍ ଅଛି, ପ୍ରସେସନ ବେଳେ ଆମର ଦେଖା ସାକ୍ଷାତ ହବ। ଠିକ୍। ଯେହେତୁ ବାଜା ବାଜୁଛି, ଆମେ କିଛି କହିପାରିବୁନି, ତ ଏବେ ରେଡ଼ି ହେଇଗଲୁ, ଆମେ ଯାଉଛୁ ତଳକୁ।
ଆମର ଡିଜେ ଫିଜେ ସବୁ ଆସିଗଲା, ଠାକୁର ବାହାରିବା ଆରମ୍ଭ ହେଲା। ଆମେ ଏବେ ପେଣ୍ଟିଂ ପେଣ୍ଟିଂ ହେଇକି ଛିଡ଼ା ହେଇଗଲୁ, ଟିକେ ଫଟୋ ଫଟୋ ଉଠେଇଦେବୁ। ଆଉ ଏଇ ତ ଆଉ ମଜା ଫଟୋ ଫଟୋ ଉଠେଇବାର। ଦେଖ କେମିତି ଦେଖାହେଉଛି, କମେଣ୍ଟରେ କହିବେ ଆମେ କେମିତି। ଦେଖନ୍ତୁ, ଆମେ ସବୁ ବାହାରିଗଲୁ ଏବେ ଦାଣ୍ଡକୁ। ଏବେ ଡିଜେ, ଏବେ ଠାକୁର ଯିବେ ପ୍ରସେସନ୍ ହେଇକି ଆମ ମଣ୍ଡପକୁ। ଆମ ହେଇ ଦି ଛୁଆ ଗୁଡ଼ା କେମିତି ସଜବାଜ ହେଇକି ବାହାରିଛନ୍ତି ଦେଖନ୍ତୁ, ସବୁ ବଜାଇଛନ୍ତି। ଛୁଆ ଦୁଇଟା ବହୁତ ଗପସପ କରୁଛନ୍ତି। ମୁଁ ଭିଡ଼ିଓ କରୁଛନ୍ତି ବୋଲି ଚିଡ଼ୁଛନ୍ତି। ଚିଡ଼ ଦେଖ, ସବୁ ଛିଡ଼ା ହେଇଯାଏ। ମୋ ସାନ ଯା, ଦିଅର, ମୋ ଶାଶୁ ମା ଆଉ ହେଉଛି ଏମାନେ ସବୁ ଛିଡ଼ା ହେଇଯାଇଛନ୍ତି। ଇଏ ସବୁ ଫୁସୁରୁ ଫୁସୁରୁ ଟୁକୁ ମାନେ କ'ଣ ଦେଖାଯାଉଛନ୍ତି? ଏଣେ ଫଟୋ ଉଠାଉଛନ୍ତି, ଏଣେ କଥାବାର୍ତ୍ତା ହେଉଛନ୍ତି। ଆମର ଏଣେ ମୁଁ କହିନି, ରୁହ ରୁହ, ତମେ ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛ, ମୁଁ ତମକୁ ଟିକେ ଫଟୋ ଉଠେଇଦିଏ। ଦେଖ, ବାଜା ଫାଜା ସବୁ ବାଜିଗଲାଣି। ଏବେ ଆମେ ଶଙ୍ଖ ଫୁଙ୍କିବି। ମୁଁ ହେଇଛି ଶଙ୍ଖୁଆ। ମୁଁ ଶଙ୍ଖ ଫୁଙ୍କି ଫୁଙ୍କି ମୁଁ ଆମ ଝୁଲଣ ମଣ୍ଡପର ଏଣ୍ଟ୍ରି ଗେଟ୍ ହେଇଛି, କେତେ ସୁନ୍ଦର ହେଇଛି। ଆଉ ତାପରେ କେତେ କେତେ ପ୍ରସେସନ୍, ଏଠି କେତେ ସୁନ୍ଦର ବାଣ ଫୁଟୁଛି ଦେଖନ୍ତୁ, ବହୁତ ସାରା ବାଣ ଆସିଛି। ଶଙ୍ଖ ଫୁଙ୍କିବା ସହିତ ଡିସ୍କସନ୍ ଚାଲିଛି କେଉଁ କୋଣରୁ ଭିଡ଼ିଓ ନେବା। ସେ ନେଇପାରୁନି, ମୁଁ ନେଉଛି।
ମୁଁ ହିଁ ନେଇଛି, ମିଛ କ'ଣ କହୁଛ?
ଦେଖୁଛ ନା, ଆମ ସବୁ ମୋ ପାର୍ଟନର ସବୁ କରୁଛନ୍ତି। ଦେଖ, ସବୁ ଧାଡ଼ି ବାନ୍ଧିକି ପଶି ଯାଉଛନ୍ତି।
ଏବେ ଠାକୁରଙ୍କ ପୂଜା ହେବ, ଆମେ ଏବେ ଦେଖିବା।
କଳସ ସ୍ଥାପନା ହବ।
ଏବେ କଳସ ସ୍ଥାପନା ହେବ, ଆମେ ଏବେ ଦେଖିବା।
ଇଏ ଆମ ନନା।
ଇଏ ଆମ ନନା। ସବୁ ଗୋଟେ ଗୋଟେ ମୋବାଇଲ ଧରିକି ଫଟୋ ଉଠାଉଛନ୍ତି।
ଠାକୁରେ।
ହେ ପ୍ରଭୁ, ହେ ରାଧାକାନ୍ତ ଗୋସାଇଁ, ହେ ଆମ ବୁବୁ ଭାଇ ବସି ଯାଇଛନ୍ତି।
ସେ ତା ରାଇଜରେ ବସିଛି। ଏଠି ପୁରୀ ଛଙ୍କା ଛଙ୍କି ହେଉଛି, ମୋ ଆଖି ବି ସେଇଠି ଅଛି। ଖାଲି ରାସ୍ତାରେ ଏବେ ଆମେ ଯାଉଛୁ।
ଆମେ ଆମେ ଏବେ ଯାଉଛୁ। ଧରୁନୁ, ମତେ ଲାଜ ମାଡୁଛି। ତତେ ଲାଜ ମାଡୁଛି, ମତେ ଲାଜ ମାଡୁଛି, ତତେ ଲାଜ। ଆମର ଏବେ ସରିଗଲା, ଆମେ ପୂଜା ସରିଗଲା, ଆମେ ଏବେ ଆଳତି ଫାଳତି କରିକି ଆସିଗଲୁ ଘରକୁ। ଏବେ ପୁରୀ ତରକାରୀ ଗେମ୍ପିମୁ, ତାପରେ ଯାଇକି ପୁରା ଦାବିକି ଆଜି ଖାଇମୁ।
ଦାବିକି ଆଜି ମାନେ ହବ।
ଆମେ ସମସ୍ତେ ଖାଇମୁ, ଆମ ବଡ଼ ବୋଉ ଖାଇବନି। ମୋତେ ଭାରି ଦୁଃଖ ଲାଗୁଛି। ଦୁଃଖ ଲାଗିନେ କ'ଣ ହବ, ଭିଡ଼ିଓ ଯେଉଁ ଯିବ, ଖାଇଦେବୁ ଟିକେ, ମନ ଦୁଃଖ କରିବୁନି। ଏବେ ଆସିଗଲୁ, ଆମ ଘର ପହଞ୍ଚିଗଲୁ। ଘର ପହଞ୍ଚିଗଲୁ, ଆଉ ଘରେ ପହଞ୍ଚିବା ପାଇଁ 5 ମିନିଟ୍ ଅଛି।
ଘରେ ପହଞ୍ଚିବା ପାଇଁ ଆଉ 5 ମିନିଟ୍ ଅଛି।
ଆମେ ଯେଉଁ ଢଳ ଢଳ ଚାଲିରେ ଚାଲୁଛୁ, ଯେଉଁ କଳ କଳ ନଦୀ କୂଳରେ ଚାଲୁଛୁ, ନଦୀ ମାନେ ଡ୍ରେନ୍।
ହୁଁ, ଏଠି ଲାଇଟ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁହଁ ଦେଖା ହଉନି, ଟିକେ ଆଡ଼ଜଷ୍ଟ କରିଦେବେ।
ହଉ,
ହଁ, ଏବେ ଲାଇଟ୍ ପଳେଇ ଆଇଲା। କ'ଣ କହିବାକୁ ଚାହୁଁଛ କୁହ।
ପଳେଇଲା। ଆଉ କ'ଣ କହିମି? ଫଟୋ ସେ ଭଲ ଲାଇଟ୍ ଉଠି ଉଠି ଆମ ଦାଣ୍ଡକୁ ଚାଲୁ।
ଭୋକ କଲାଣି। ମିଲୁ, ଅନେଇ ଦେ ଲାଷ୍ଟ ଟାଇମ୍।
ଫାଇନାଲି ତୋର କୁଆଡ଼େ ଥିଲୁ? ମୁଁ ଯୋଉ ଆସିଗଲେ।
କାହିଁକି ସେଇଠି ଖାଇଦବ? ଆରେ ସିଏ କୋଉଠି ନେଇକି ଆସିବ? ସବୁ ମଉସା ନେଇକି ଆସିବେ, ଆମେ ଖାଇବା। So guys, we are back.
ମୁଁ ଖଣ୍ଡେ ପାନ ଖାଇବି।
ଭାଇ ଆସିଗଲା।
ମା, ଇଏ କିଏ ଗୁଡରି ଖଣ୍ଡେ ଯେମିତି ଘର ଭଙ୍ଗା ପାନ ଗେଟ୍ ଖୋଲ, ଭିଡ଼ିଓ ହବ।
ଗେଟ୍ ନ ଖୋଲି ଗୋଟେ।
ଆମେ ଆସିକି ଆମ ଘରେ ପହଞ୍ଚିଗଲୁ, ଏବେ ରହୁଛୁ। ପୂଜା ପାଠ ସରିଲା, ଏବେ ଖାଲି ଆମେ ଭୋକ ଲାଗିଲାଣି।
ଏବେ ଭୋକ ଲାଗିଲାଣି, ବାସ୍ ଖାଇବୁ।
ଏବେ ପୁରୀ ଆଉ ବୁଟ ଡାଲି ତରକାରୀ। ମମି, ହଁ ନା, ଯା ଧୋଇଦେ।
ଭାଇ, ଭାଇ କେତେଟା ପୁରୀ ଖାଇବ? 5ଟା।
ଜମା 5ଟା।
5ଟା କହୁଛି, କିନ୍ତୁ 10-12ଟା ଆଡ଼େ ଖାଇବ ମୋତେ ଲାଗୁଛି ଯାହା। ଆଉ ମିଲୁ ତ କହିସାରିଛି ଅଲରେଡ଼ି 20ଟା ଖାଇବ ବୋଲି, କାହିଁକିନା ସେ ସନ୍ଧ୍ୟାବେଳୁ କିଛି ଖାଇନାହିଁ, ସେଇଥିପାଇଁ କେବଳ।
କିଏ?
ମିଲୁ 20ଟା ଖାଇବ ସେ କହିଛି।
20ଟା?
ହଁ।
ହଉ।
ତମେ କେତେଟା ଖାଇବ?
ମୁଁ ପାନ ଖାଇଛି, ମୁଁ ପୁରୀ ଖାଏନି, ମୁଁ ରୁଟି ଖାଏ।
ହୁଁ, ଆଚ୍ଛା। ହୁଁ,
ତଥାପି ଆଜି ରୁଟି କିଏ କରିବ ନ ହେଉଛି, ପୁରୀ ଦିଟା ଖାଇକି ସେ କାମ ଚଳେଇଦେବା।
ଠିକ୍ ଅଛି।
କେତେ ତଥାପି
ହେଲା,
ହଉ ଆମେ
କେତେଟା ଖାଇବ?
ଆଉ 4ଟା ବେଲା ବାସନ ରହିଛି, ଫେର କାଲି ଦରକାର ରହିବ।
ତଥାପି କେତେଟା ଖାଇବ?
ହଉ, ଆମେ ଖାଇଲା ବେଳେ।
ଆମର ଗୋଟେ ପ୍ଲସ୍ ପଏଣ୍ଟ, ଆଜି ଯାହା ଖାଇବୁ, ଆଜି ଯାହା ଖାଇମୁ, କାଲିକି ରଖିମୁ।
ଆରେ ମତେ କହେଇ ଦଉନାହାନ୍ତି ଖାଇଲା।
ନ ରଖିନେ ପଛେ ଫିଙ୍ଗୁ, କିନ୍ତୁ ଲୋଭ ଆମେ ରଖିମୁ ବାସି ଖାଇ।
ଆଜି
ୱାନ୍ ବେଟା ତ।
ତ ଆମେ ଖାଇଲା ବେଳେ ପୁଣି ଆପଣଙ୍କୁ ଦେଖେଇବୁ କ'ଣ ଖାଉଛୁ ସବୁ।
ରଲୋ, କ'ଣ ଏଟା?
ମିକ୍ସ ଡାଲି ଆଉ
ହୁଁ, ମିକ୍ସ। ସେ ପଛରେ ଦେଖା। ବାଲ୍ଟି ଆସିଗଲା ଆମର, ଆସିକି ସବୁ ଆଣିକି ଥୋଇ ଦେଇଗଲେ।
ଆଉ ଏପଟରେ ଯାହା ରହିଥିଲା।
ଖାଇବା ପାଇଁ ଯାହା ରା ରା ହେଇଛନ୍ତି ବାବା ଲୋ। ଦେଖ, ଏଇ ପିଲାଟି ଯେମିତି ପୁରୀ ଖାଇନେଇ।
ଗୋଟେ ଲୋକ ସାମ୍ନାରେ ମିଲୁ ନାନାର ବେଜତ କରୁଛ।
ଏଇ ଆଇଲା ପଛପଟେ।
ଏଇ ଆସିଲା, ପୁରୀ ଆସିଗଲା।
ବାଲ୍ଟି ପୁରୀ ନେଇ ପଳେଇ ଆସ ଏଠିକି।
ଦେ ଢାଳିକି ଦିଅ। ଆଉ ଗୋଟେ ମୁଁ କହୁଛି କଣ ନେଇଛି ନା? ହଁ, ସବୁ ନେଇଛି।
ହଁ, କେତେବେଳୁ ଷ୍ଟାର୍ଟ ହେଲାଣି।
Wow, fantastic look.
ହଁ,
ତୁ ଆଗତୁରା ବସିଯାଇଛୁ ଖାଇବା ପାଇଁ ନା କ'ଣ? ଓକେ, ଠିକ୍ ଅଛି।
ମୁଁ ଏଠି ବଢ଼ାଳି, ମୁଁ ସବୁ ବଢ଼ା ବଢ଼ି
ମାନେ ତମେ ଲିପଷ୍ଟିକ୍ ମାରିବା ପାଇଁ, ମାନେ ବାଢ଼ିବା ପାଇଁ ଲିପଷ୍ଟିକ୍ ମାରିକି ବସିଯାଇଛି ଏଯାଏଁ ସରିନି। ସରିଲା ସବୁ, ଏବେ ବାଢ଼ି ଦିଅ, ଆମେ ଖାଇଦଉଛୁ।
ହଁ, ଡାଲମା କୋଉଥିରେ ଦେମି?
ଡାଲମା କୋଉଥିରେ ତ ମୁଁ ଜାଣିନାହିଁ।
ସେ ଡାଲି ଖାଇବ ନା ବୁଟ ଡାଲି?
ହଁ, ମୁଁ ବୁଟ ଡାଲି ଖାଏ ନା।
ହେଇ ବା ଦେଇଛି, ବସୁନୁ।
ଏଇ ପିଲାଟାକୁ ବହୁତ ଜୋର ଭୋକ କଲାଣି, ସେ ଆଉ ରହିବା ଅବସ୍ଥାରେ ନାହିଁ।